1, ସେବାୟତ ଓ କର୍ମଚାରୀଙ୍କୁ ଦିଆଯିବ ଟୀକା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତ ଓ ରଥଯାତ୍ରା ସହିତ ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କୁ କରୋନା ପ୍ରତିଷେଧକ ଟୀକା ଦିଆଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ଜିଲ୍ଲାପାଳ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ନମ୍ବର 2, ଜୁନ୍ 2ରୁ ଯୁକ୍ତ 2 ଖାତା ଦେଖା। ଜୁନ୍ 2 ତାରିଖରୁ ଯୁକ୍ତ 2 ଖାତା ମୂଲ୍ୟାଙ୍କନ ଆରମ୍ଭ କରାଯିବ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2 ତାରିଖରୁ ଜୁନ୍ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13 ତାରିଖରୁ ଜୁନ୍ 22 ତାରିଖ ଭିତରେ ଖାତା ଦେଖା ଶେଷ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 3, ବଢ଼ିଲା ସିମେଣ୍ଟ ଦର। ଘର ତିଆରି କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ବଢ଼ୁଥିବା ଦରଦାମ ଭିତରେ ଏବେ ସିମେଣ୍ଟ ଦର ମଧ୍ୟ ବଢ଼ିଛି। ଏଥିପାଇଁ ସିମେଣ୍ଟ ଇଣ୍ଡିଆନ କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜୁନ୍ ମାସରୁ ଜୁଲାଇ ମାସ ଭିତରେ ତିନୋଟି ପର୍ଯ୍ୟାୟରେ ସିମେଣ୍ଟ ଦର ବସ୍ତା ପ୍ରତି 55 ଟଙ୍କା ବୃଦ୍ଧି ପାଇବ। ଅର୍ଥାତ୍ ଜୁନ୍ 1 ତାରିଖରୁ ବସ୍ତା ପ୍ରତି ସିମେଣ୍ଟ 20 ଟଙ୍କା, ଜୁନ୍ 15 ତାରିଖରୁ 15 ଟଙ୍କା ଓ ଜୁଲାଇ 1 ତାରିଖରେ 20 ଟଙ୍କା ବଢ଼ିବ। ମୋଟ ଉପରେ ସିମେଣ୍ଟ ବସ୍ତା ପ୍ରତି 55 ଟଙ୍କା ବୃଦ୍ଧି ପାଇବ। ନମ୍ବର 4, ମହିଳାଙ୍କୁ ନାଇଟ୍ ସିଫ୍ଟ ମନା। ମହିଳାମାନଙ୍କ ପାଇଁ ଖୁସି ଖବର। ରାତିରେ ଅଫିସରେ କାମ କରୁଥିବା ମହିଳାମାନେ ଏଣିକି ଆଉ ଚିନ୍ତା କରିବାର ଦରକାର ନାହିଁ। ମହିଳାମାନଙ୍କର ନାଇଟ୍ ସିଫ୍ଟକୁ ନେଇ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ମହିଳାମାନଙ୍କ ପାଇଁ ଉଭୟ ସରକାରୀ ଓ ବେସରକାରୀ ସେକ୍ଟରରେ ଏହି ନିୟମ ଲାଗୁ ହେବ। ମହିଳାମାନେ ସନ୍ଧ୍ୟା 7ଟା ପରଠାରୁ ସକାଳ 6ଟା ପର୍ଯ୍ୟନ୍ତ କାମ କରିପାରିବେ ନାହିଁ ଅଫିସରେ। କେବଳ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିବେ। ତେବେ ଏହି ନିୟମ ଉତ୍ତରପ୍ରଦେଶ ସରକାର ଲାଗୁ କରିଛନ୍ତି। ନମ୍ବର 5, ଆଜି ରାଜ୍ୟର 13 ଜିଲ୍ଲାରେ କାଳବୈଶାଖୀ। ସମଗ୍ର ରାଜ୍ୟରେ ତାପମାତ୍ରା ବଢ଼ିବା ସହିତ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ଏହାରି ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଅନ୍ୟପଟରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଏବଂ କାଳବୈଶାଖୀ ସମ୍ଭାବନା ଥିବାରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ବଳକା ପଞ୍ଚାୟତ ନିର୍ବାଚନ ଜିତିଲା ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥଗିତ ଥିବା ପଞ୍ଚାୟତ ନିର୍ବାଚନରେ ପୁଣି ବାଜିମାତ କରିଛି ବିଜେଡି। କେନ୍ଦୁଝର, କଟକ, ଅନୁଗୁଳ, ଯାଜପୁରରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ନମ୍ବର 7, ଏସ୍ସିବିରେ ବିରଳ ଅପରେସନ। ଏସ୍ସିବି ମେଡିକାଲ କଲେଜର ଚିକିତ୍ସା ଇତିହାସରେ ଯୋଡ଼ି ହେଲା ଆଉ ଏକ ସଫଳ ଅଧ୍ୟାୟ। କିଡନୀ କର୍କଟ ରୋଗରେ ପୀଡ଼ିତ ଥିବା ଜଣେ ରୋଗୀ ଶରୀରରୁ ଅପରେସନ କରି କଢ଼ାଯାଇଛି 2 କିଲୋ ଓଜନର ଟ୍ୟୁମର। ହୃତ୍ପିଣ୍ଡରୁ ମାତ୍ର 1 ସେଣ୍ଟିମିଟର ଦୂରରେ ଥିବା ଏହି ଟ୍ୟୁମରକୁ ବାହାର କରିବା ପ୍ରାୟତଃ ଅସମ୍ଭବ ଥିଲା। ତେବେ ୟୁରୋଲୋଜି ଓ କାର୍ଡ଼ିଓଥେରାପି ବିଭାଗର ମିଳିତ ଡାକ୍ତରଙ୍କ ଉଦ୍ୟମରେ ଏସ୍ସିବିରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର ସଫଳ ହୋଇଛି। ନମ୍ବର 8, 424 ଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର। ପଞ୍ଜାବର ଆପ୍ ସରକାର 424 ଜଣ ଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର କରି ନେଇଛନ୍ତି। ସୁରକ୍ଷା ପ୍ରତ୍ୟାହାର କରାଯାଇଥିବା କର୍ମଚାରୀମାନଙ୍କ ମଧ୍ୟରେ ଅନେକ ଅବସରପ୍ରାପ୍ତ ଅଧିକାରୀ ଏବଂ ପୂର୍ବତନ ବିଧାୟକ ସାମିଲ ଅଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପଞ୍ଜାବ ସରକାର ଏହି ପ୍ରସଙ୍ଗରେ ଏକ ସମୀକ୍ଷା ବୈଠକ ମଧ୍ୟ ଡାକିଥିଲେ। ନମ୍ବର 9, ଆଜି ବିଜେଡ଼ିର ପଞ୍ଚମ ପାଳିକୁ 3 ବର୍ଷ। ଆଜି ବିଜେଡ଼ିର ପଞ୍ଚମ ପାଳି ଶାସନକୁ 3 ବର୍ଷ ପୂରଣ ହୋଇଛି। 3 ବର୍ଷରେ 2 ବର୍ଷ ଖୁବ୍ ଚ୍ୟାଲେଞ୍ଜକର ଥିଲା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ସମୟରେ ମହାମାରୀକୁ ନେଇ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଥିବା ମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ଜାତିସଂଘ ପ୍ରଶଂସା କରିଛି। ନମ୍ବର 10, ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ମୋଦି। କେନ୍ଦ୍ରର ମୋଦି ସରକାରଙ୍କୁ 8 ବର୍ଷ ପୂରଣ ହୋଇଛି। କେନ୍ଦ୍ରରେ ସରକାର 8 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଶାସିତ ସବୁ ରାଜ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଏହାକୁ ପାଳନ କରୁଛନ୍ତି। ଏହି ଅବସରରେ ଦେଶର ପ୍ରଥମ କାର୍ଯ୍ୟକ୍ରମ ହିମାଚଳ ପ୍ରଦେଶ ରାଜଧାନୀ ସିମଲାରୁ ମେ 31 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ସବୁ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଏହା ସହିତ ଏହି ଅବସରରେ ମଙ୍ଗଳବାର ଦିନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭର୍ଚୁଆଲ ମୋଡରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ନମ୍ବର 11, ଆରମ୍ଭ ହେବ ସେନାରେ ନିଯୁକ୍ତି। ଭାରତ ସରକାର ଦେଶରେ ସେନା ନିଯୁକ୍ତି ପାଇଁ ଏକ ନୂତନ ପ୍ରକ୍ରିୟା ଆଣିବାକୁ ଯାଉଛନ୍ତି। ଏହି ପ୍ରକ୍ରିୟାର ନାମ ହେଉଛି ଟୁର୍ ଅଫ୍ ଡ୍ୟୁଟି। ଏଥିରେ ପ୍ରଥମେ 4 ବର୍ଷ ପର୍ଯ୍ୟନ୍ତ ସେନାରେ ନିଯୁକ୍ତି କରାଯିବ। ଏହାପରେ ସମସ୍ତଙ୍କୁ ସେବାରୁ ମୁକ୍ତ କରାଯିବ। ଏହାପରେ ଅନ୍ୟ ଏକ ପ୍ରକ୍ରିୟା ଅନୁସରଣ କରାଯିବ। ଟୁର୍ ଅଫ୍ ଡ୍ୟୁଟି ଅଗ୍ନିପଥ ଯୋଜନା ଅଧୀନରେ ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ନିଯୁକ୍ତିରେ ନୂତନ ବ୍ୟବସ୍ଥାରେ କିଛି ମୂଳ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ନିଯୁକ୍ତିର ପ୍ରଥମ 4 ବର୍ଷ ପରେ 100% କର୍ମଚାରୀଙ୍କୁ ସେବା ମୁକ୍ତ କରାଯିବ। ଏହାପରେ 25% ମାନଙ୍କୁ ପ୍ରଦର୍ଶନ ଆଧାରରେ ପୂର୍ଣ୍ଣ ସେବା ପାଇଁ ତାଲିକାଭୁକ୍ତ କରାଯିବ। ନମ୍ବର 12, କଟକରେ ନକଲି ସସ୍ କାରଖାନା। କଟକ ସହର ପାଲଟିଛି ଭେଜାଲ ସାମଗ୍ରୀର ପେଣ୍ଠସ୍ଥଳୀ। ଗତକାଲି ନକଲି ମୃଦୁ ପାନୀୟ ଜଳ କାରଖାନା ଠାବ ହେବା ପରେ ଆଜି ଠାବ ହୋଇଛି ନକଲି ସକ୍ସ। ତେବେ କଟକ ସହରରେ ଏବେ ଅପମିଶ୍ରିତ କାରଖାନା ସଂଖ୍ୟା ବଢ଼ିବାରେ ଲାଗିଛି। ମାଲଗୋଦାମରେ ଥିବା ଏହି ଅପମିଶ୍ରିତ ସସ୍ କାରଖାନା ଉପରେ ଚଢ଼ାଉ କରିଛି ମାଲଗୋଦାମ ପୋଲିସ। ଏଠାରେ ବିପୁଳ ପରିମାଣର ଅପମିଶ୍ରିତ ସସ୍ ଜବତ କରାଯାଇଛି। କେବଳ ଏତିକି ନୁହେଁ, ସସ୍ ସହିତ ବହୁ ପରିମାଣର ଚାଉମିନ ମଧ୍ୟ ଜବତ କରିଛି ପୋଲିସ। ଏଥିରେ ଜଣଙ୍କୁ ଅଟକ ରଖାଯାଇଛି। ନମ୍ବର 13, ଗୁପଚୁପ ଖାଉଥିଲେ ସାବଧାନ। ଦୂଷିତ ପରିବେଶରେ ଗୁପଚୁପ ପ୍ରସ୍ତୁତ ବେଳେ ସିଏମ୍ସି ଚଢ଼ାଉ କରିଛି। ଶଙ୍କରପୁର ଅଞ୍ଚଳରେ ଥିବା ଗୁପଚୁପ ପଟିରେ ଚଢ଼ାଉ କରିଛି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍। ଚଢ଼ାଉ ପରେ ଗୁପଚୁପ ପଟି ଅଞ୍ଚଳରେ ଏକ ପ୍ରକାର ଜନଶୂନ୍ୟ ହୋଇଯାଇଥିଲା। ଝୁମ୍ପୁଡ଼ି ଛାଡ଼ି ଲୋକମାନେ କେଉଁଆଡ଼େ ଚାଲିଯାଇଥିଲେ। କିଛି ମହିଳାମାନେ ଝୁମ୍ପୁଡ଼ିରେ ଥିଲେ। ତେବେ ଚଢ଼ାଉ ବେଳେ ଗୁପଚୁପ ଗୁଡ଼ିକ ଅପମିଶ୍ରିତ ଏବଂ ନିମ୍ନମାନର ହୋଇଥିବା ଜଣାପଡ଼ିବା ପରେ ସିଏମ୍ସି କର୍ମଚାରୀମାନେ ଏହାକୁ ଗାଡ଼ିରେ ଭରି ନେଇଯାଇଥିଲେ। ଅଧିକାଂଶ ଏଠାରେ ଗୁପଚୁପ ତିଆରି କରୁଥିବା ଲୋକମାନେ ଅଣ ଓଡ଼ିଆ ହୋଇଥିବାରୁ ଏଠାରେ ଝୁମ୍ପୁଡ଼ିରେ ରହି ଏମାନେ ଗୁପଚୁପ ତିଆରି କରୁଛନ୍ତି। ନମ୍ବର 14, ତିନିଥର ହାରିଥିଲେ ଟିକେଟ୍ ମିଳିବ ନାହିଁ। ବିଗତ ନିର୍ବାଚନ ଗୁଡ଼ିକରେ ତିନିଥର ନିର୍ବାଚନରେ ହାରିଥିବା ପ୍ରାର୍ଥୀମାନଙ୍କୁ ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ଟିକେଟ୍ ନ ଦେବା ଲାଗି ଦଳ ସ୍ଥିର କରିବା କଥା ତେଲୁଗୁ ଟିଡିପି ଜାତୀୟ ସାଧାରଣ ସଚିବ ନାରା ଲୋକେଶ କହିଛନ୍ତି। ସେ କହିଛନ୍ତି, ଦଳୀୟ ପଦବୀ ଆବଣ୍ଟନ ବେଳେ 2+1 ଉପାୟ ଅନୁସରଣ କରାଯିବ। ପୂର୍ବରୁ 2 ବର୍ଷ ଧରି ପଦବୀରେ ଥିବା ବ୍ୟକ୍ତିମାନଙ୍କୁ ଉପର ସ୍ତର କିମ୍ବା ତଳ ସ୍ତର କୌଣସି ପଦବୀ ଦିଆଯିବ ନାହିଁ। ଏହା ସହିତ ଏକ ପଦବୀରେ ସେ ତୃତୀୟ ବର୍ଷ ରହିପାରିବେ ନାହିଁ। ନମ୍ବର 15, ଆଞ୍ଚଳିକ ଦଳଙ୍କ ମଧ୍ୟରେ ବିଜେଡି ତୃତୀୟ। ଦେଶରେ ଥିବା 31ଟି ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ତାମିଲନାଡୁର କ୍ଷମତାସୀନ ଡିଏମ୍କେ ଦେଶରେ ସବୁଠାରୁ ଧନୀ। 2020-21ରେ ଉଭୟ ଆୟ ଏବଂ ବ୍ୟୟରେ ଡିଏମ୍କେ ଦେଶରେ ବାକି ଦଳଗୁଡ଼ିକୁ ପଛରେ ପକାଇଛି। Association of democratic reform ADR ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଡିଆର୍ ରାଜନୈତିକ ଦଳର ଆୟ ଏବଂ ବ୍ୟୟର ରିପୋର୍ଟ ପ୍ରକାଶ କରିଥାଏ। 2021-22ରେ ଡିଏମ୍କେ 150 କୋଟି ଟଙ୍କା ଆୟ କରିଛି। ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଓଡ଼ିଶାର ବିଜେଡି ତୃତୀୟ ସ୍ଥାନରେ ଏବଂ ବିଜେଡି 73 କୋଟି ଟଙ୍କା ଆୟ। ନମ୍ବର 16, ଦେଶରେ ନକଲି ନୋଟ 100% ବୃଦ୍ଧି। ଆଜିକାଲି ନକଲି ନୋଟ ବଜାରରେ ଏତେ ମାତ୍ରାରେ ବଢ଼ିଗଲାଣି ଯେ ସାଧାରଣ ଲୋକମାନେ ଠକାମିରେ ପଡ଼ିବା ସ୍ୱାଭାବିକ। ତେବେ ବର୍ତ୍ତମାନ ମାର୍କେଟରେ 500 ଓ 2000 ଟଙ୍କିଆ ନକଲି ନୋଟ 100% ବୃଦ୍ଧି ପାଇଛି। 2021-22 ବର୍ଷରେ 500 ଟଙ୍କିଆ ନକଲି ନୋଟ ସଂଖ୍ୟା 102% ବୃଦ୍ଧି ହୋଇଛି। ସେହିଭଳି 200 ଟଙ୍କିଆ 45%, 10 ଟଙ୍କିଆ ନୋଟ 16%, 20 ଟଙ୍କିଆ ନୋଟ 16% ଓ 200 ଟଙ୍କିଆ ନୋଟ 11% ବୃଦ୍ଧି ପାଇଥିବା ଦେଶରେ ଜଣାପଡ଼ିଛି। ଏଥିପାଇଁ ଆରବିଆଇ ପକ୍ଷରୁ ଟଙ୍କା ଚିହ୍ନିବାକୁ 10ଟି ପଏଣ୍ଟ ଜାରି କରାଯାଇଛି। ନମ୍ବର 17, ପିଡିଏସ୍ରେ ଆଉ ମିଳିବନି ଗହମ। ରାଜ୍ୟରେ ଥିବା ପିଡିଏସ୍ କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସଠାରୁ ଆଉ ମିଳିବନି ଗହମ। 10 ମାସ ପର୍ଯ୍ୟନ୍ତ ଆଉ ଗହମ ମିଳିବ ନାହିଁ। କେନ୍ଦ୍ର ସରକାରଙ୍କ ଗହମ ସଂଗ୍ରହ ସର୍ବନିମ୍ନ ରହିଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଉଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରିବାକୁ ଏଫ୍ସିଆଇ ସୂତ୍ରରୁ ସୂଚନା ମିଳିଛି। ଏହା ବଦଳରେ ରାଜ୍ୟକୁ ଅଧିକ ଚାଉଳ ମିଳିବ। ଏଥିଯୋଗୁଁ ଗହମ ପାଇଁ ପିଡିଏସ୍ କେନ୍ଦ୍ର ଉପରେ ନିର୍ଭରଶୀଳ 3 ଲକ୍ଷରୁ ଅଧିକ ଗ୍ରାହକମାନେ କ୍ଷତିଗ୍ରସ୍ତ ହେବେ। ଏହା ସହିତ ରାସନ କାର୍ଡକୁ ନେଇ ଆଉ ଏକ ଭଲ ଖବର ଆସିଛି। ଯଦି ଆପଣ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଏଥିପାଇଁ ତାରିଖ ବଢ଼ାଯାଇଛି। 31 ମାର୍ଚ୍ଚ ଥିବା ତାରିଖକୁ ଏବେ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ନମ୍ବର 18, ପିଏମ୍ କୁସୁମ ଯୋଜନାରେ ନୂଆ ନିୟମ। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି ଚାଷୀମାନଙ୍କ ପାଇଁ ସୋଲାର ପମ୍ପ ସ୍ଥାପନ ଏବଂ କୃଷି ପମ୍ପଗୁଡ଼ିକର ସୋଲାରାଇଜେସନ କରିବାକୁ ସବସିଡି ପ୍ରଦାନ କରାଯାଉଛି। କୃଷକମାନେ 2 ମେଗାୱାଟ ପର୍ଯ୍ୟନ୍ତ ଗ୍ରିଡ୍ ସଂଯୋଗ ସୌର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିପାରିବେ। ଏହି ଯୋଜନା ରାଜ୍ୟ ସରକାରଙ୍କ ପାଇଁ ନିର୍ଦ୍ଦିଷ୍ଟ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏହା ସହିତ ଏଥିରେ ଏବେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ପିଏମ୍ କୁସୁମ ଯୋଜନାରେ ଅଗ୍ରିମ ଟଙ୍କା ଜମା କରିବା କିମ୍ବା ତଥ୍ୟ ପ୍ରଦାନ କରିବା ପୂର୍ବରୁ ଭଲ ଭାବରେ ୱେବସାଇଟକୁ ଯାଞ୍ଚ କରିବା ଆବଶ୍ୟକ। ତେବେ ଏଥିରେ ଦିଆଯାଇଥିବା ୱେବସାଇଟ୍ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରି ତଥ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଦିଆଯାଇଥିବା ନମ୍ବରରେ ଡାଏଲ୍ କରି ସୂଚନା ନେବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 19, ଜିଓ ଲଞ୍ଚ କଲା ଶସ୍ତା ପ୍ଲାନ୍। ଜିଓ ପକ୍ଷରୁ ଗ୍ରାହକମାନଙ୍କୁ ସବୁବେଳେ ଭଲ ଏବଂ ଉତ୍ତମ ସେବା ପ୍ରଦାନ କରାଯାଇଥାଏ। ଏବେ ଜିଓ ପକ୍ଷରୁ ତିନୋଟି ନୂଆ ରିଚାର୍ଜ ପ୍ଲାନ୍ ଆସିଛି। ତେବେ ଏହି ପ୍ଲାନ୍ ଗୁଡ଼ିକ ମାସିକିଆ ରହିଛି। ତେବେ ଏହି ପ୍ଲାନ୍ ଗୁଡ଼ିକ ହେଉଛି 249, 299 ଏବଂ 349। ଏହି ତିନୋଟି ପ୍ଲାନ୍ ମାସିକିଆ ରହିଥିବା ବେଳେ 249ରେ 30 ଜିବି ଡାଟା, 299ରେ ଆପଣଙ୍କୁ 40 ଜିବି ଡାଟା, 349ରେ 50 ଜିବି ଡାଟା ମିଳୁଛି। ସମସ୍ତ ପ୍ଲାନ୍ ଏକ ମାସର ବୈଧତା। ନମ୍ବର 20, ବନ୍ଦ ହେବ ମାରୁତି ସୁଜୁକିର ଦୁଇଟି ମଡେଲ। ବର୍ତ୍ତମାନ ମାରୁତି ଏସ୍ୟୁଭି ସେଗମେଣ୍ଟରେ ଗ୍ରାହକମାନଙ୍କ ପାଇଁ ଲୋକପ୍ରିୟ ସାଉଣ୍ଡ ଥିବା ଏସ୍ କ୍ରସ୍କୁ ବନ୍ଦ କରିବାକୁ ଘୋଷଣା କରିଛି। ଏହା ସହିତ ମାରୁତି ସୁଜୁକିର 7 ସିଟ୍ ବିଶିଷ୍ଟ ଯାନ ଇକୋକୁ ମଧ୍ୟ ସାମୟିକ ଭାବରେ ବନ୍ଦ କରିବ। ଆଉ କମ୍ପାନୀ ଦୀପାବଳି ସମୟରେ ନ୍ୟୁ ଜେନେରେସନର ଇକୋ ଲଞ୍ଚ କରିବ। ନମ୍ବର 21, ଇଣ୍ଡିଗୋ ଦେବ 5 ଲକ୍ଷ ଜୋରିମାନା। ଦିବ୍ୟାଙ୍ଗ ପିଲାଙ୍କୁ ବିମାନରେ ଯାତ୍ରା କରିବାକୁ ଅନୁମତି ନ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିଲାଗି ଇଣ୍ଡିଗୋ ବିମାନ ଉପରେ 5 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଆଇ। ତଦନ୍ତ ସମୟରେ ବିମାନ କର୍ତ୍ତୃପକ୍ଷଙ୍କ ତ୍ରୁଟି ଥିବା ଜଣାପଡ଼ିବା ପରେ ଏହି ଜୋରିମାନା ଲାଗିଛି। ନମ୍ବର 22, ଶ୍ରୀଲଙ୍କାକୁ ଔଷଧ ପଠାଇଲା ଭାରତ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। କାଙ୍ଗାଳ ସ୍ଥିତିରେ ପହଞ୍ଚି ସାରିଥିବା ଦେଶର ନାଗରିକମାନଙ୍କୁ ଏବେ ସାହାରା ସାଜିଛି ଭାରତ ପ୍ରକୃତ ବନ୍ଧୁ। ଭାରତ ଏବେ ଶ୍ରୀଲଙ୍କାକୁ 25 ଟନ୍ରୁ ଅଧିକ ଚିକିତ୍ସା ଉପକରଣ ଏବଂ ଔଷଧ ପଠାଇଛି। ଏହା ପୂର୍ବରୁ 9000 ମେଟ୍ରିକ୍ ଟନ୍ ଚାଉଳ, 200 ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦନ ସାମଗ୍ରୀ, ଏହା ସହିତ 24 ମେଟ୍ରିକ୍ ଟନ୍ ଜୀବନ ଔଷଧ ପଠାଇ ସାରିଥିଲା ଭାରତ। ନମ୍ବର 23, ଆଉ 2 ମାସ ପରେ ପାକିସ୍ତାନ ହେବ ଶ୍ରୀଲଙ୍କା। ପାକିସ୍ତାନର ଜାତୀୟ କ୍ରିକେଟ ଦଳର ପୂର୍ବତନ ସଦସ୍ୟ ମହମ୍ମଦ ହାଫିଜ ନିକଟରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ପେଟ୍ରୋଲ ପମ୍ପରେ ତେଲ ନାହିଁ କିମ୍ବା ଏଟିଏମ୍ରେ ଟଙ୍କା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ଏହି ସଙ୍କଟ ମଧ୍ୟରେ ପାକିସ୍ତାନର ଶାହବାଜ ସରକାର ଗୋଟିଏ ଝଟକାରେ ପେଟ୍ରୋଲ ଓ ଡିଜେଲ ଉପରେ 30 ଟଙ୍କା ବୃଦ୍ଧି କରି ଗ୍ରାହକମାନଙ୍କର ଅବସ୍ଥା ବିଗାଡ଼ି ଦେଇଛନ୍ତି। ଏହା ସହିତ ବିଦ୍ୟୁତ ଉପରେ 12% ବୃଦ୍ଧି କରାଯାଇଛି ଗୋଟିଏ ଝଟକାରେ। ତେବେ ବର୍ତ୍ତମାନର ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଚଳିତ ମାସରେ 10.1 ଆରବ ଡଲାରରେ ସୀମିତ ଅଛି। ଏତେ କମ୍ ପରିମାଣ ବିଦେଶୀ ମୁଦ୍ରା କେବଳ 2 ମାସର ଖର୍ଚ୍ଚ ପାଇଁ ପାକିସ୍ତାନକୁ ସମ୍ଭାଳି ପାରିବ। ନମ୍ବର 24, ଭାରତ ଆସିବେ ପାକିସ୍ତାନୀ ଟିମ୍। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ପାକିସ୍ତାନର 5 ଜଣିଆ ଟିମ୍ ଭାରତରେ ସୋମବାର ଦିନ ପହଞ୍ଚିବେ। ଉଭୟ ଦେଶ ପକ୍ଷରୁ ସିନ୍ଧୁ ଜଳ ଚୁକ୍ତିର ପ୍ରମୁଖ ପରିଯୋଜନା ଉପରେ ଆଲୋଚନା କରାଯିବ। ନମ୍ବର 25, ଜୁନରେ ବ୍ରିକ୍ସ ସମ୍ମିଳନୀ। ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱରେ ଅସ୍ଥିରତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ମାସରେ ଚୀନ ଓ ରୁଷର ରାଷ୍ଟ୍ରପତିଙ୍କୁ ଭେଟିବେ। ବ୍ରିକ୍ସ ସମ୍ମିଳନୀରେ ଏହି ନେତାମାନେ ସାମିଲ ହେବେ। ବ୍ରିକ୍ସ ଦେଶ ସମୂହ ହେଉଛନ୍ତି ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସଂଗଠନ। ତେବେ ଏହି ସାକ୍ଷାତକାର ଭର୍ଚୁଆଲ ମାଧ୍ୟମରେ ହେବା ନେଇ ସ୍ଥିର ହୋଇଛି। ବ୍ରିକ୍ସ ସମ୍ମିଳନୀ ଜୁନ 24 ତାରିଖରେ ହେବ। ନମ୍ବର 25, ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା। ଆକ୍ସିସ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଛି। ଆକ୍ସିସ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଝଟକା ଦେଇ ସଞ୍ଚୟ ଖାତା ଉପରେ ସେବା ଶୁଳ୍କ ବୃଦ୍ଧି କରିଛି। ଏହାର ପ୍ରଭାବ ଆକ୍ସିସ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ଉପରେ ପଡ଼ିବ। ବ୍ୟାଙ୍କର ଏହି ନିୟମ 1 ଜୁନ ଠାରୁ ଲାଗୁ ହେବ। ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ସହରାଞ୍ଚଳରେ 25,000 ଏବଂ ଗ୍ରାମାଞ୍ଚଳରେ 15,000 ରଖାଯିବ। ଯଦି ଏହା ନ ହେବ, ଆପଣଙ୍କୁ ସହରାଞ୍ଚଳ ପାଇଁ 300 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 250 ଟଙ୍କା ଫାଇନ୍ ଦେବେ।
ନମ୍ବର 26, 31ରେ ମିଳିବ କିଷାନ ଯୋଜନା ଟଙ୍କା। କୃଷକମାନଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଅର୍ଥ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧି ଯୋଜନାର 11ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଏହି କିସ୍ତିରେ 21,000 କୋଟିରୁ ଅଧିକ ଅର୍ଥ ପ୍ରଦାନ କରାଯିବ। ଆସନ୍ତା 31 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା। ନମ୍ବର 27, ବୋନି କାପୁରଙ୍କୁ ଲୁଟିଲେ ସାଇବର ଠକ। ସାଇବର ଠକର ଶିକାର ହୋଇଛନ୍ତି ବଲିଉଡ ଫିଲ୍ମ ନିର୍ମାତା ବୋନି କାପୁର। ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା ଲକ୍ଷାଧିକ ଟଙ୍କା। ବୋନି କାପୁରଙ୍କ ଆକାଉଣ୍ଟରୁ ପ୍ରାୟ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଏନେଇ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ବୋନି। ନମ୍ବର 28, ଫ୍ଲପ୍ ହେଲା କଙ୍ଗନାଙ୍କ ଫିଲ୍ମ। କଙ୍ଗନା ରାଣାୱତଙ୍କ ଫିଲ୍ମ ଧାକଡ଼ ରିଲିଜ୍ ହେବାକୁ 9 ଦିନ ବସିଲାଣି। ତେବେ ଫିଲ୍ମଟିର ଆୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, ଅଷ୍ଟମ ଦିନରେ ଏହି ବଲିଉଡ ଫିଲ୍ମ ପୁରା ଦେଶରେ ମାତ୍ର 20ଟି ଟିକେଟ୍ ବିକ୍ରି କରିପାରିଛି। ଆଉ ଏହି ଦିନ ଫିଲ୍ମ କେବଳ ଦେଶରେ 4020 ଟଙ୍କା ଆୟ କରିଛି। ନମ୍ବର 29, ଜାପାନକୁ ହରାଇଲା ଭାରତ। ଜାପାନଠାରୁ ପ୍ରତିଶୋଧ ନେଲା ଭାରତ। ଏସିଆ କପ୍ ହକି ପ୍ରତିଯୋଗିତାରେ ସୁପର 4 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଭାରତ ଜାପାନକୁ 2-1ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ଜାପାନ ନିକଟରୁ 2-5 ଗୋଲରେ ହାରିବାର ପ୍ରତିଶୋଧ ନେଇଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,750 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,070 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 61,500 ଟଙ୍କା ଥିବା ଜଣାପଡ଼ିଛି।